ଫ୍ରେଣ୍ଡସ୍, ଜୁହାର। ମୁଇଁ ଆପଣଙ୍କର ସରୋଜ କୁମାର ବାରିକ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଇଁ ଆପଣମାନକେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ବିଷୟରେ କିଛି କହିବି। ମୁଇଁ ଆପଣମାନକେ ଭିଡ଼ିଓରେ ଫ୍ରେଣ୍ଡସ୍ କମ୍ପ୍ଲିଟ୍ ଭିଡ଼ିଓ ଦେଖାବି ଆଉ ଆପଣମାନକେ ସବୁ ବତାବି। ତ ଭିଡ଼ିଓ ଲାଷ୍ଟ ତକ ଦେଖ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଭିଡ଼ିଓଟା ଦେଖାବି। ତ ଫ୍ରେଣ୍ଡସ୍, ଦେଖିପାରିବେ ଯେନ୍ଟାକି ପୁରୀରେ ମୁଇଁ ଫ୍ରେଣ୍ଡସ୍ ଇ ରୁମ୍ରେ ରହୁଛେଁ। ଆଉ ଯେନ୍ଟାକି ଏଇଟା ଫ୍ରେଣ୍ଡସ୍ ଆସାମ ଯାତ୍ରା ନିବାସ ଫ୍ରେଣ୍ଡସ୍। ଆଉ କ୍ୱାର୍ଟର ତ ବହୁତ ଭଲ ଅଛେ ଫ୍ରେଣ୍ଡସ୍, ଆପଣମାନେ ଇନ ଦେଖିପାରିବେ। ବର୍ତ୍ତମାନ ମୁଇଁ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରବାକେ ଯାଉଛେଁ। ଆଉ ଯେନ୍ ଲଗେ ଫ୍ରେଣ୍ଡସ୍ ଆପଣମାନକେ ମୁଇଁ ଭିଡ଼ିଓରେ କମ୍ପ୍ଲିଟ୍ ଜଣାବି। ତ ଫ୍ରେଣ୍ଡସ୍, ମୁଇଁ ମନ୍ଦିରର ସାମ୍ନାରେ ଅଛେଁ। ଆପଣମାନେ ମୋର ବ୍ୟାକ୍ ସାଇଡ଼୍ ଦେଖିପାରିବେ, ଯେନ୍ ଲଗେ ବ୍ୟାଗ୍, ସୁ ଜିନିଷ ମାନକେ ରଖା ହଉଛେ। ଆଉ ମୋର ଇ ବ୍ୟାକ୍ ସାଇଡ଼୍ ଦେଖିପାରିବେ, ଯେନ୍ କି କୋଭିଡ଼ ସାର୍ଟିଫିକେଟ୍ ଦେଖା ହଉଛେ ଫ୍ରେଣ୍ଡସ୍, ଏଇଟା ହଉଛେ କୋଭିଡ଼ ସାର୍ଟିଫିକେଟ୍। ଆଉ ବର୍ତ୍ତମାନର ପିରିୟଡ଼ରେ କୋଭିଡ଼ ସାର୍ଟିଫିକେଟ୍ ବହୁତ ଜରୁରୀ ହେ। ଆଉ ଆପଣଙ୍କର ତାର ସାଙ୍ଗେ ସାଙ୍ଗେ ପାନ୍ କାର୍ଡ଼ କି ଆଧାର କାର୍ଡ଼ କିମ୍ବା ଭୋଟର ID, ଯେକୌଣସି କାର୍ଡ଼ ବି ନେଇକରି ଆପଣମାନେ ଆଗକେ ଯାଇପାରିବେ। ଆଉ ଭିଡ଼ିଓ ବନାବାଟା ଫ୍ରେଣ୍ଡସ୍ ସେଇଟା ମୋର ଲାଷ୍ଟ ହେ। ଆଉ ମନ୍ଦିର ଭିତରକେ ମୁଇଁ ଆପଣମାନକେ ନେଇକରି ଦେଖେଇ ନାଇଁ ପାରେ, କେନ୍ତିକା କି ମନ୍ଦିର ଭିତରକେ କୌଣସି ଜିନିଷ ଆଲାଉ ନାଇଁ ନା ଫ୍ରେଣ୍ଡସ୍, ଯେନ୍ଟାକି ମୁଇଁ ଆଗେ ଆପଣମାନକେ ବୋର୍ଡ଼ରେ ଦେଖେଇ ଦେଇଛେଁ। ଆଉ ଇନ ବହୁତ ଲୋକମାନେ ଅଛନ୍, ଯେନ୍ଟାକି ବ୍ୟାଗ୍ ଆଉ ସୁ ଯେନ୍ଟା ଅଛି ସେଟା ପୁରା ଫ୍ରି ଅଛେ ଫ୍ରେଣ୍ଡସ୍ ରଖବା କାଜେ। ତ ବର୍ତ୍ତମାନ ମୁଇଁ ଯାଉଛେ, ମୋର ମୋବାଇଲ, ବ୍ୟାଗ୍ ସବୁ ରଖିଦେବି ଫ୍ରେଣ୍ଡସ୍, ଆଉ ମନ୍ଦିର ଦର୍ଶନ କରି ଯିମା ଭଗବାନକେ। ବର୍ତ୍ତମାନ ଆପଣମାନେ ଯେନ୍ କାଉଣ୍ଟର ଦେଖୁଛନ୍, ଇନ କୋଭିଡ଼ ସାର୍ଟିଫିକେଟ୍ ଚେକ୍ ହଉଛେ ଆଉ ତାଙ୍କର ମାନେ ID check ହଉଛେ ଫ୍ରେଣ୍ଡସ୍, ଆଉ ସିକ୍ୟୁରିଟି ଚେକ୍ ହଉଛେ ଇନ। ଆଉ ଇନୁ ଆଖା ଆଗକେ ଯିବାରଟା ହେ। ତ ଫାଇନାଲି ଫ୍ରେଣ୍ଡସ୍, ମୁଇଁ ଭଗବାନ ଜଗନ୍ନାଥଙ୍କ ତାଙ୍କର ଦର୍ଶନ କରିକରି ପଲେଇ ଆସିଛେ। ଆଉ ଭିତରେ ଫ୍ରେଣ୍ଡସ୍ କ୍ୟାମେରା ଆଉ କ୍ୟାମେରା ମୋବାଇଲ କିଛି ଆଲାଉ ନାଇଁ ଥିବାରୁ ମୁଇଁ ଆପଣମାନକେ କିଛି ଦେଖେଇ ନାଇଁ ପାରି। ଆଉ ମୋର୍ ସାଇଡ଼୍ ଆପଣମାନେ ଦେଖି ପାରବେ ପୁରୀ ଜଗନ୍ନାଥ ମନ୍ଦିର। ଆଉ ଫ୍ରେଣ୍ଡସ୍, ଭିତରେ ବହୁତ ଭଲ ସୁବିଧା ଅଛି। ଆଉ ପହଲା ତ ଜିନିଷ ହଉଛେ ଫ୍ରେଣ୍ଡସ୍, ଆପଣମାନେ ଯଦି ବିନା ଭ୍ୟାକ୍ସିନ୍ ନେଇଛନ୍ ବୋଲେ, ବର୍ତ୍ତମାନ ରହିପାସେ ମୁଇଁ କହୁଛେଁ, ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଯଦି ନେଇନା ବେଲେ ଆପଣମାନେ ପ୍ରବେଶ ନାଇଁ କରିପାରନ୍। ମୁଇଁ ଅଲରେଡ଼ି ଫ୍ରେଣ୍ଡସ୍ ଦୁଇଟା ଡୋଜ୍ ନେଇ ସାରିଛେଁ, କିନ୍ତୁ ମୋର୍ ଗୋଟେ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ରେ ଗୋଟେ ଫଟୋ ଥିବାର କାରଣରୁ ମୋତେ ପରମିସନ୍ ନେଇ ମିଲୁଥାଇ ଫ୍ରେଣ୍ଡସ୍। ତାପରେ ସେମାନେ ଟିକେ ରିକ୍ୱେଷ୍ଟ କଲେ ଯେ ସେମାନେ 100 ଟଙ୍କାଟେ ନେଲେ ଫ୍ରେଣ୍ଡସ୍, ଆଉ ମୋତେ ପରମିସନ୍ କଲେ। ଆଉ ଭିତରେ ଗଲା ପରେ ଫ୍ରେଣ୍ଡସ୍ ବହୁତ ଭଲ ଲାଗଲା ଆଉ ବହୁତ ଖୁସି ଲାଗଲା। ପ୍ରଭୁ ଜଗନ୍ନାଥ ମନ୍ଦିର, ଯେନ୍ଟାକି ଆମେ ଓଡ଼ିଶାର ହେଇକରି ବି ଆମେ ଜଗନ୍ନାଥ ପ୍ରଭୁକେ ଦେଖି ନାଇଁ ପାରୁଥାଇ, ଆଉ ଆଜି ଦେଖିଲା ପରେ ବହୁତ ଭଲ ଲାଗଲା ଫ୍ରେଣ୍ଡସ୍। ଆଉ ଏବେ ବହୁତ ମୁଇଁ ଖୁସ୍ ଅଛେ।
ଫେସ୍ ଟିକେ ବ୍ଲାକ୍ ଅଛେ, ଫେର୍ ବି ମୁଇଁ ବହୁତ ଖୁସ୍ ଅଛେ, କେତେ କେତେ ବହୁତ ବୁଲିଦେଲି ନା, ବହୁତ ଟାଇମ୍ ମୁଇଁ ଭିତରେ ଥିଲି। ଆଉ ଭିତରେ ଯେନ୍ଟାକି ଅବଢ଼ା ବି ଦିଆ ହଉଛେ, ଆଉ ଗୋଟେ ଅବଢ଼ା ଯେନ୍ଟାକି ଭିତରେ ଜଗନ୍ନାଥ ଭଗବାନକେ ଦେଖି ସାରିଲା ପରେ ମୁଇଁ ଆସିକରି ଫ୍ରେଣ୍ଡସ୍ ସେନ ଆପଣମାନକେ ଦେଖାବି। ଏଇଟା ଶୁଖା ଅବଢ଼ା, ଏଇଟା ଯେନ୍ଟାକି 250 ଟଙ୍କା ନେଇଥିଲେ। ଆଉ ମନ୍ଦିର ଭିତରେ ବହୁତ ଭଲ ଥିଲା ଫ୍ରେଣ୍ଡସ୍, ଭଗବାନଙ୍କୁ ବି ବହୁତ ଭଲ ଦର୍ଶନ କଲି। ଆଉ ଆପଣମାନଙ୍କ କାଜେ, ସମସ୍ତଙ୍କ କାଜେ ମୁଇଁ ଆପଣମାନଙ୍କର ଶୁଭ କାମନା କାଜେ ଜଗନ୍ନାଥ ଠାଣେ ମାଗି ଦେଇଛେ। ଆଉ ଆପଣମାନେ ଖୁସି ଥିଲେ ମୋର ସବୁ ଖୁସି ଫ୍ରେଣ୍ଡସ୍। ଆଉ ଇନ ଗୋଟେ ପାର୍କ ଅଛେ, ଆପଣମାନେ ଦେଖିପାରିବେ। ଲୋକମାନେ ସମସ୍ତେ ଭଗବାନକେ ଦେଖିକରି ଇନ ଏନ୍ଜୟ କରୁଛନ୍। ଆମର ବ୍ୟାକ୍ ସାଇଡ଼୍ ଦେଖିପାରିବେ, ଜଗନ୍ନାଥ ପୁରୀ ମନ୍ଦିର କେତେ ସୁନ୍ଦର ଦିଶୁଛେ ଫଟୋ। ଚାଲ ଫ୍ରେଣ୍ଡସ୍, ଆଉ